ଏଥର ଚାମ୍ପିୟାନ୍ ଟ୍ରଫିରେ ବଡ଼ ପରିବର୍ତ୍ତନ। ୮ ଅଧିନାୟକଙ୍କୁ ନେଇ ଖେଳିବ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଆଉ ହାରିବାର ଚାନ୍ସ ନାହିଁ। ଏହା ଶୁଣି ସବୁ ଟିମ୍ ଏବେ ଚିନ୍ତାରେ। ବିସିସିଆଇ ପକ୍ଷରୁ 15 ଜଣିଆ ଭାରତୀୟ ଦଳ ଘୋଷିତ କରାଯାଇ ସାରିଛି। ରୋହିତଙ୍କର କ୍ୟାପ୍ଟେନସିପ୍ରେ ଗ୍ରାଉଣ୍ଡକୁ ଓହ୍ଲାଇବ ଭାରତୀୟ ଦଳ। ଏହା ସହିତ ଯୁବ ଖେଳାଳି ଶୁଭମନ ଗିଲ୍ଙ୍କୁ ଉପ ଅଧିନାୟକ ଭାବରେ ଦଳରେ ସାମିଲ କରାଯାଇଛି। ଆସନ୍ତା 19ରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟାନ୍ ଟ୍ରଫି ଟୁର୍ଣ୍ଣାମେଣ୍ଟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ଦଳରେ ଖେଳିବେ ୮ ଅଧିନାୟକ। ଜାଣନ୍ତୁ ସେମାନେ କିଏ କିଏ। ସେମାନେ ହେଉଛନ୍ତି ରୋହିତ ଶର୍ମା, ଟିମ୍ ଇଣ୍ଡିଆ ନିୟମିତ ଅଧିନାୟକ ରୋହିତ ଶର୍ମା, ଯିଏକି ଟିମ୍ ଇଣ୍ଡିଆରେ ଏବେ ମଧ୍ୟ ଅଧିନାୟକ ଭାବରେ ରହିଛନ୍ତି ଏବଂ ତା ସହିତ ସେ ଟିମ୍ରେ ଅଧିନାୟକ ରହି ବହୁ ସିରିଜ୍ ଟିମ୍ ଇଣ୍ଡିଆକୁ ଜିତିଛନ୍ତି। ଦ୍ୱିତୀୟରେ ହେଉଛନ୍ତି ବିରାଟ କୋହଲି, ଯିଏକି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏବଂ ତା ସହିତ ସେ ଦୀର୍ଘ ବର୍ଷ ଧରି ଦଳର ଅଧିନାୟକ ଭାର ତୁଲାଇଥିଲେ। ତେବେ ତୃତୀୟରେ ରହିଛନ୍ତି ରିଷଭ ପନ୍ତ। ଦଳର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ବି କିଛି ସିରିଜରେ ପୂର୍ବରୁ ଦଳର ଅଧିନାୟକ ଭାର ତୁଲାଇଥିଲେ। ଚତୁର୍ଥରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବ୍ୟାଟିଂ ଅଲରାଉଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚାମ୍ପିୟାନ୍ ଟ୍ରଫି ପାଇଁ ଦଳରେ ସାମିଲ କରାଯାଇଛି। ପାଣ୍ଡ୍ୟା ମଧ୍ୟ ଅନେକ ସିରିଜ ଦଳ ପାଇଁ ଅଧିନାୟକ ଭାର ତୁଲାଇ ସାରିଛନ୍ତି। ପଞ୍ଚମରେ ରହିଛନ୍ତି ଜସପ୍ରୀତ ବୁମରା। ସେ ମଧ୍ୟ ପୂର୍ବରୁ ଅନେକ ସିରିଜ, ଏପରିକି ବର୍ଡର ଗାଭାସ୍କର ଟ୍ରଫିରେ ଅଧିନାୟକ ଭାର ସମ୍ଭାଳି ସାରିଛନ୍ତି। ଷଷ୍ଠରେ ରହିଛନ୍ତି ଶୁଭମନ ଗିଲ୍। ସେ ମଧ୍ୟ କିଛି ସିରିଜରେ ନିଜ କ୍ୟାପ୍ଟେନ ଦକ୍ଷତା ଦେଖାଇ ସାରିଛନ୍ତି। ଏପରିକି ଆଇପିଏଲ୍ରେ ନିଜ ଅଧିନାୟକତ୍ୱ ଦକ୍ଷତା ଦେଖାଇ ସାରିଛନ୍ତି ଗିଲ୍। ସପ୍ତମରେ ରହିଛନ୍ତି ଶ୍ରେୟସ ଆୟର। ସେ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଅଧିନାୟକ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏବେ ଚାମ୍ପିୟାନ୍ ଟ୍ରଫି ପାଇଁ ତାଙ୍କୁ ଦଳରେ ଚୟନ କରାଯାଇଥିବା ବେଳେ ମିଡିଲ୍ ଅର୍ଡରରେ ପ୍ରମୁଖ ଭୂମିକା ତୁଲାଇବେ। ଅଷ୍ଟମରେ ରହିଛନ୍ତି ଲୋକେଶ ରାହୁଲ। ଭାରତୀୟ ଦଳରେ ଅନେକ ସମୟରେ ଅଧିନାୟକ ଦାୟିତ୍ୱ ସମ୍ଭାଳିଛନ୍ତି ଲୋକେଶ ରାହୁଲ, ଆଉ ସଫଳତା ବି ପାଇଛନ୍ତି। ଏଥର ଚାମ୍ପିୟାନ୍ ଟ୍ରଫିରେ ତାଙ୍କୁ ସ୍କ୍ୱାଡ୍ରେ ସାମିଲ କରାଯାଇଛି।